ଏକଥା ମଧ୍ୟ ସମସ୍ତେ ଅବଗତ ଅଛନ୍ତି, ଏନପିଏସ୍ ରୁ ୟୁପିଏସ୍ କୁ ଯେଉଁମାନେ ସିଫ୍ଟ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଶେଷ ତାରିଖ ହେଉଛି ସେପ୍ଟେମ୍ବର 30 ତାରିଖ। ସେପ୍ଟେମ୍ବର 2ରେ ଯୋଉ ମଡିଫିକେସନ ଆସିଲା, ତା ପୂର୍ବରୁ ମଧ୍ୟ କେତୋଟି ମଡିଫିକେସନ ଆସିଛି ୟୁପିଏସ୍ ରେ। ୟା ପୂର୍ବରୁ ଦୁଇଟି ମଡିଫିକେସନ ହେଇଛି। ତ ପ୍ରଥମଟି ହେଉଛି କଣ ନା, ଯେଉଁ ସରକାରୀ କର୍ମଚାରୀ ଏନପିଏସ୍ ରୁ ୟୁପିଏସ୍ କୁ ସିଫ୍ଟ କରିବେ, ସେମାନଙ୍କ ପାଇଁ ମଧ୍ୟ ଗୋଟେ ସୁଯୋଗ ରହିଛି ଯେ ସେମାନେ ରିଟାୟାରମେଣ୍ଟର ଏକ ବର୍ଷ ପୂର୍ବରୁ ଚାହିଁଲେ ପୁଣି ସେ ଏନପିଏସ୍ କୁ ରିଟର୍ନ କରିପାରିବେ। ଇଏ ଗୋଟିଏ କଥାରେ ମଡିଫିକେସନ ମଧ୍ୟ ପୂର୍ବରୁ ଆସିଛି ଏବଂ ଆହୁରି ଗୋଟେ କଥାରେ ମଡିଫିକେସନ ଆସିଛି ଯେ ଆପଣଙ୍କ ୱିଡ୍ରାଲ ଯୋଉ କର୍ପସ ରହିବ, ସେ କର୍ପସରୁ ଜଣେ ଏମ୍ପ୍ଲୟି 60% ପର୍ଯ୍ୟନ୍ତ ୱିଡ୍ରାଲ କରିପାରିବେ, ଯୋଉଟା କି 24 ଜାନୁଆରୀ 2025 ନୋଟିଫିକେସନରେ ନଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏକୁ ମଡିଫିକେସନ କରାଯାଇଛି। ଜୟ ଜଗନ୍ନାଥ, ନମସ୍କାର, welcome to RB Teacher Support। ମୁଁ ରାଧା ସାର୍, ଆପଣମାନଙ୍କ ସାମ୍ନାରେ ନୂଆ ଟପିକ, ନୂଆ ଭିଡ଼ିଓ। ଆଜିର ଟପିକ ରହିଛି ୟୁପିଏସ୍ ବା ୟୁନିଫାଏଡ ପେନସନ ସ୍କିମରେ ଆସିଛି ବଡ଼ ଅପଡେଟ୍। କଣ ରହିଛି ସେ ବଡ଼ ଅପଡେଟ୍? ୟୁପିଏସ୍ ରେ କେନ୍ଦ୍ର ସରକାର ଗୋଟେ ବଡ଼ ପରିବର୍ତ୍ତନ କରିଛନ୍ତି। କଣ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର, ସେ ସମ୍ପର୍କରେ ଆଜିର ଭିଡ଼ିଓରେ ଆମେ ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଅନ୍ କରନ୍ତୁ, ଯାହାଫଳରେ ଯେତେବେଳେ ଏହି ଚ୍ୟାନେଲରେ ଅପଡେଟ୍ ଭିଡ଼ିଓ ଆସିବ, ପ୍ରଥମେ ନୋଟିଫିକେସନରେ ଆପଣଙ୍କୁ ସୂଚନା ମିଳିଯିବ। ଭିଡ଼ିଓଟି ଭଲଲାଗିଲେ ଲାଇକ୍ ଆଉ ସେୟାର କରନ୍ତୁ, ଅଧିକରୁ ଅଧିକ ହାଇପ୍ସ ଦିଅନ୍ତୁ। କମେଣ୍ଟସରେ ନିଜ ନିଜର ଭ୍ୟାଲୁଏବୁଲ ମତାମତ ଦେବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଗତ ସେପ୍ଟେମ୍ବର 2 ତାରିଖରେ Department of Pension and Pensioners Welfare, Government of India ତରଫରୁ ୟୁପିଏସ୍ ସମ୍ପର୍କରେ ଏକ ମଡିଫାଏଡ ଗେଜେଟ ପ୍ରକାଶ ପାଇଛି। କଣ ରହିଛି ସେ ଗେଜେଟ, ସେ ସମ୍ପର୍କରେ ଡିଟେଲ୍ସ ଆଲୋଚନା କରିବା। ଆପଣମାନଙ୍କ ପାଇଁ ଏକ ସୂଚନା, ଭଦ୍ରକ ଜିଲ୍ଲାର ଛାତ୍ରଛାତ୍ରୀମାନଙ୍କ ପାଇଁ ସୁଯୋଗ। ବିଜୁ ପଟ୍ଟନାୟକ କମ୍ପ୍ୟୁଟର ଏଜୁକେସନ, ଯୋଉଟାକି ନୂଆ ବଜାର ଭଦ୍ରକରେ ଅବସ୍ଥିତ, ସେଥିରେ ପିଲାମାନେ ବହୁତ କମ ଖର୍ଚ୍ଚରେ ଡିସିଏ, ପିଜିଡିସିଏ କୋର୍ସ କରିପାରିବେ। ଆହୁରି ମଧ୍ୟ ଯେଉଁମାନେ ଷ୍ଟକ୍ ମାର୍କେଟ ବା ସେୟାର ଟ୍ରେଡିଂ ବାବଦରେ କିଛି ନଲେଜ ନେବା ପାଇଁ ଚାହୁଁଛନ୍ତି, ସେଠି ମଧ୍ୟ ସେ ଟ୍ରେନିଂର କୋର୍ସ ରହିଛି। ତ ଯେଉଁମାନେ ସେୟାର ଟ୍ରେଡିଂ ବା ସେୟାର ମାର୍କେଟ ବିଷୟରେ କିଛି ନଲେଜ ନେବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ସେ ଜାଗାରେ ଆପଣଙ୍କର କୋର୍ସ କରିପାରିବେ। ସ୍କ୍ରିନରେ ତାର ନମ୍ବର ଦିଆଯାଇଛି, ଆପଣମାନେ କଣ୍ଟାକ୍ଟ କରିପାରିବେ। ସେପ୍ଟେମ୍ବର 2 ତାରିଖ ଗେଜେଟ ନୋଟିଫିକେସନ ଅନୁସାରେ ଯେଉଁ ସରକାରୀ କର୍ମଚାରୀମାନେ ଏନପିଏସ୍ ରୁ ୟୁପିଏସ୍ କୁ ସିଫ୍ଟ କରିଥିବେ, ସେମାନେ 20 ବର୍ଷ କମ୍ପ୍ଲିଟ କରିଲେ ଫୁଲ ପେନସନର ସୁବିଧା ପାଇପାରିବେ। ଜାନୁଆରୀ 24 ତାରିଖ ନୋଟିଫିକେସନ ଅନୁସାରେ 25 ବର୍ଷ କମ୍ପ୍ଲିଟ କଲେ ଫୁଲ ପେନସନ ପାଇବାର ବ୍ୟବସ୍ଥା ଥିଲା। ତାକୁ ମଡିଫିକେସନ କରାଯାଇଛି ଏବଂ ବର୍ତ୍ତମାନ ଯୋଉ ମଡିଫିକେସନ ହେଇ ଗେଜେଟ ନୋଟିଫିକେସନ ପ୍ରକାଶ ପାଇଛି, ସେଥିରେ ଜଣେ ସରକାରୀ କର୍ମଚାରୀ 20 ବର୍ଷ ରେଗୁଲାର ସର୍ଭିସ କମ୍ପ୍ଲିଟ କଲେ ଫୁଲ ପେନସନ ପାଇବାର ସୁବିଧା ପାଇପାରିବେ। ଆଉ ଯୋଉ ଅଦର କଣ୍ଡିସନ ଗୁଡ଼ିକ ଥିଲା, ସେଗୁଡ଼ିକ ସବୁ ସମାନ ରହିଛି। ଯେଭଳି ଇନ ସର୍ଭିସରେ ଡେଥ୍ ହେଇଗଲେ ଯୋଉ ଡେଥ୍ ବେନିଫିଟ ପାଇବା କଥା ବା ଡିଜାବିଲିଟି ବେନିଫିଟ ବା ଫ୍ୟାମିଲି ପେନସନ, ଏ ସମସ୍ତ କଥା ଅପରିବର୍ତ୍ତିତ ରହିଛି। କେନ୍ଦ୍ର ସରକାର ଏନପିଏସ୍ ର ବିକଳ୍ପ ଭାବରେ ୟୁପିଏସ୍ ବା ୟୁନିଫାଏଡ ପେନସନ ସ୍କିମ୍ ଆଣିଛନ୍ତି। ଏଥିରେ ଏମ୍ପ୍ଲୟିଜ ଏବଂ ଏମ୍ପ୍ଲୟର ଉଭୟଙ୍କର କଣ୍ଟ୍ରିବ୍ୟୁସନ ସେଠି ରହିବ। କଣ୍ଟ୍ରିବ୍ୟୁସନ କ୍ରେଡିଟରେ ଯଦି ବିଳମ୍ବ ହୁଏ, ସେଥିପାଇଁ ସରକାର ରେସ୍ପନ୍ସିବିଲିଟି ରହିଛନ୍ତି ଏବଂ ସରକାର ତାର ଭରଣା କରିବେ। ଏକଥା ମଧ୍ୟ ସମସ୍ତେ ଅବଗତ ଅଛନ୍ତି, ଏନପିଏସ୍ ରୁ ୟୁପିଏସ୍ କୁ ଯେଉଁମାନେ ସିଫ୍ଟ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଶେଷ ତାରିଖ ହେଉଛି ସେପ୍ଟେମ୍ବର 30 ତାରିଖ। ସେପ୍ଟେମ୍ବର 2ରେ ଯୋଉ ମଡିଫିକେସନ ଆସିଲା, ତା ପୂର୍ବରୁ ମଧ୍ୟ କେତୋଟି ମଡିଫିକେସନ ଆସିଛି ୟୁପିଏସ୍ ରେ। ୟା ପୂର୍ବରୁ ଦୁଇଟି ମଡିଫିକେସନ ହେଇଛି। ତ ପ୍ରଥମଟି ହେଉଛି କଣ ନା, ଯେଉଁ ସରକାରୀ କର୍ମଚାରୀ ଏନପିଏସ୍ ରୁ ୟୁପିଏସ୍ କୁ ସିଫ୍ଟ କରିବେ, ସେମାନଙ୍କ ପାଇଁ ମଧ୍ୟ ଗୋଟେ ସୁଯୋଗ ରହିଛି ଯେ ସେମାନେ ରିଟାୟାରମେଣ୍ଟର ଏକ ବର୍ଷ ପୂର୍ବରୁ ଚାହିଁଲେ ପୁଣି ସେ ଏନପିଏସ୍ କୁ ରିଟର୍ନ କରିପାରିବେ। ଇଏ ଗୋଟିଏ କଥାରେ ମଡିଫିକେସନ ମଧ୍ୟ ପୂର୍ବରୁ ଆସିଛି ଏବଂ ଆହୁରି ଗୋଟେ କଥାରେ ମଡିଫିକେସନ ଆସିଛି ଯେ ଆପଣଙ୍କ ୱିଡ୍ରାଲ ଯୋଉ କର୍ପସ ରହିବ, ସେ କର୍ପସରୁ ଜଣେ ଏମ୍ପ୍ଲୟି 60% ପର୍ଯ୍ୟନ୍ତ ୱିଡ୍ରାଲ କରିପାରିବେ, ଯୋଉଟା କି 24 ଜାନୁଆରୀ 2025 ନୋଟିଫିକେସନରେ ନଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏକୁ ମଡିଫିକେସନ କରାଯାଇଛି। ଦୁଇ ଦୁଇଟି ତିନିଟି ମଡିଫିକେସନ ହେଇସାରିଲାଣି। ପ୍ରଥମେ ହେଇଥିଲା ଆପଣଙ୍କର 60% କର୍ପସରୁ ୱିଡ୍ରାଲ କରିବା ପାଇଁ ମଡିଫିକେସନ। ତାପରେ ହେଲା ଯେ ଯୋଉ ସରକାରୀ କର୍ମଚାରୀଟି ଏନପିଏସ୍ ରୁ ୟୁପିଏସ୍ କୁ ସିଫ୍ଟ କରିଥିବ, ସେ ଚାହିଁଲେ ପୁଣି ଏନପିଏସ୍ କୁ ରିଟର୍ନ କରିପାରିବ। ଥାର୍ଡ ମଡିଫିକେସନ ବର୍ତ୍ତମାନ ଆସିଲା, ଫୁଲ ପେନସନର ସମୟ ସୀମା ଥିଲା ମିନିମମ୍ 25 ବର୍ଷ ଚାକିରି କରିଥିବ, ସେ କ୍ଷେତ୍ରରେ ମଧ୍ୟ ମଡିଫିକେସନ ହେଲା। ସେଇଟା 20 ବର୍ଷ ଚାକିରି କରିଥିଲେ ଫୁଲ ପେନସନ ପାଇବା ପାଇଁ ଯୋଗ୍ୟ ହେବ। ତାହେଲେ ତିନୋଟି ମଡିଫିକେସନ ଅଲରେଡି ହେଇସାରିଲାଣି।
ତେଣୁ ବାରମ୍ବାର ସରକାରୀ କର୍ମଚାରୀମାନଙ୍କର ବିରୋଧ, ଆନ୍ଦୋଳନ ଏବଂ ସରକାରୀ କର୍ମଚାରୀମାନଙ୍କର ୟୁପିଏସ୍ କୁ ବାରମ୍ବାର ବିରୋଧ ଫଳରେ କେନ୍ଦ୍ର ସରକାର ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ମଡିଫିକେସନ କରୁଛନ୍ତି। ଆଗାମୀ ଦିନରେ ଆହୁରି ମଡିଫିକେସନ ହେବାର ସମ୍ଭାବନା ଅଛି। ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ ହେଇଥିବ। ଚ୍ୟାନେଲଟି ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ଅନ୍ କରନ୍ତୁ, ଯାହାଫଳରେ ଯେତେବେଳେ ଚ୍ୟାନେଲ ଅପଡେଟ୍ ଭିଡ଼ିଓ ଆସିବ, ପ୍ରଥମେ ନୋଟିଫିକେସନ ଆପଣଙ୍କୁ ସୂଚନା ମିଳିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଅଧିକରୁ ଅଧିକ ହାଇପ୍ସ ଦିଅନ୍ତୁ, କନଷ୍ଟ୍ରକ୍ଟିଭ କମେଣ୍ଟସ୍ ଦିଅନ୍ତୁ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।